କଟକ କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ପ୍ରିୟ ଜନନେତା ରାହୁଲ ଗାନ୍ଧୀଙ୍କ 56ତମ ଜନ୍ମଦିବସ ଉପଲକ୍ଷେ କଟକ ଲିଙ୍କରୋଡସ୍ଥିତ ଶକ୍ତିନଗରଠାରେ ଥିବା କଟକ କଂଗ୍ରେସ କାର୍ଯ୍ୟାଳୟଠାରେ କଟକ ଯୁବ କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରରେ ମୋଟ 170 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ପ୍ରଦୀପ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରୀତି ଚନ୍ଦା ନାୟକ, ରାମଚନ୍ଦ୍ର ଗଛେତ, ଶିଶିର ରଥ, କର୍ପୋରେଟର ଜେ କାମେଶ୍ୱର ରାଓ, ଅମୃତ ଦାସ, ସୀତାକାନ୍ତ ପଣ୍ଡା, ରାଜେଶ ସ୍ୱାଇଁ, କଂଗ୍ରେସ ଲିଗାଲ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ମାନସ ପରିଡ଼ାଙ୍କ ସହିତ ବହୁ କଂଗ୍ରେସ ନେତୃବୃନ୍ଦ ଓ ବହୁ ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଆଜିର ଏହି ରକ୍ତଦାନ ଶିବିରଟିକୁ ପରିଚାଳନା କରିଥିଲେ ଏବଂ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକ ଏସ୍ସିବି ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କର ଡାକ୍ତର ଓ ଅନ୍ୟ ଅଧିକାରୀମାନେ ଆଜିର ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ।
ନଗର କଂଗ୍ରେସ ଯୁବ କଂଗ୍ରେସ ଆଜି ରାହୁଲ ଗାନ୍ଧୀଙ୍କର 56ତମ ଜନ୍ମଦିନରେ ଏକ ରକ୍ତଦାନ ଶିବିର କରିକି ତାଙ୍କ ଜନ୍ମଦିନଟାକୁ ଆମେ ପାଳନ କରୁଛୁ।
ଆଜି କଣ ପ୍ରୟାସ ଥିଲା?
ଏଠାରେ ଆମର ନଗର ସଭାପତି, ଜିଲ୍ଲା ସଭାପତି ଏବଂ ପିସିସି ପ୍ରେସିଡେଣ୍ଟ ମଧ୍ୟ କହିଥିଲେ ଆସିବେ, କିନ୍ତୁ ତାଙ୍କର ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ବିଳମ୍ବ ହେଇଛି। ଅନେକ ଯୁବ ଛାତ୍ର ଆସିକି ଏଠି ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି ଏବଂ ଆମେ ଚାହୁଁଛୁ କି ଆଗାମୀ ଦିନରେ ରକ୍ତ ଏବେ ବ୍ଲଡ ସ୍କାର୍ସିଟି ଏତେ ହେଇଗଲାଣି କି ବ୍ଲଡ ଡୋନେସନ କ୍ୟାମ୍ପ କରିକି ଆମେ ଯଦି ସାଧାରଣ ଲୋକଙ୍କୁ ସେଭ୍ କରିପାରିବା, ତାଙ୍କ ଲାଇଫକୁ ସେଭ୍ କରିପାରିବା, ତାଠାରୁ ପୁଣ୍ୟ କାମ ଆଉ କିଛି ହବନି। ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଠାରୁ ଭଲ ଦିନ ଆମେ ଶୁଭ ଦିନ ପାଇଲୁ, ସେଥିପାଇଁ ଆଜି ଏଟା ପାଳନ କରୁଛୁ।
ସ୍ୱେଚ୍ଛାସେବୀଙ୍କ ଛୁଆ ଆସୁଥିଲେ କିଛି?
ଅନେକ ଅନେକ ଛାତ୍ର ଏବଂ ଯୁବମାନେ ଆସିକି ବ୍ଲଡ ଡୋନେସନ କ୍ୟାମ୍ପରେ ଅଂଶଗ୍ରହଣ ଅଲରେଡି କରିସାରିଛନ୍ତି। ଆଉ ଘଣ୍ଟେଟା ସମୟ ମଧ୍ୟ ଅଛି। ଆଉ ଆମେ ଆଶା କରୁଛୁ ଆହୁରି ପିଲା
ଭାବୁଛନ୍ତି କି ଖରାଦିନେ ସାଧାରଣତଃ ବ୍ଲଡ ସର୍ଟ ଥାଏ, ମେଣ୍ଟେଇ ପାରିବେ କିଛି?
ଆମେ ସେଥିପାଇଁ ଏଇଟା ମେନଲି ଆମେ ମାଇଣ୍ଡରେ ଥିଲା କି ଯୋଉ ଭଳିଆ ଖରା ହଉଛି, ବ୍ଲଡ ସ୍କାର୍ସିଟି ରହୁଛି, ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହଉ ଏବଂ ରାହୁଲ ଗାନ୍ଧୀଙ୍କର ଜନ୍ମଦିନଟା ଆମେ ବହୁତ ଠିକ ଭାବିଲୁ, ଉଚିତ ଭାବିଲୁ କି ଆଜି ବ୍ଲଡ ଡୋନେସନ କ୍ୟାମ୍ପ କଲେ ଗୋଟେ ଭଲ ମେସେଜ ଯିବ ଏବଂ ୟୁଥ୍ ମାନଙ୍କ ଭିତରେ ଯୋଉଭଳି ଅବିକା ରହିଛି ଅରାଜକତା ସୃଷ୍ଟି ହେଇଛି ଭାରତବର୍ଷରେ, ନିଟ୍ ସ୍କାମ୍ ପେପର ସ୍କାମକୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟକୁ ନେଇକି ହଉ, ପ୍ରାଇସ୍ ରାଇଜ୍କୁ ନେଇକି ହଉ, ତାଙ୍କ ଜନ୍ମଦିନରେ ବ୍ଲଡ ଡୋନେସନ କ୍ୟାମ୍ପ କରି ସମସ୍ତଙ୍କୁ ପୁଣି ଏକତ୍ରିତ କରିକି ଏ ମେସେଜଟା ଦେବାକୁ ଚାହୁଁଛୁ କି ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରି ଯୁବଶକ୍ତି ମାନେ ତାଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କରି ଭାରତବର୍ଷକୁ ଏ ଆରଏସ୍ଏସ୍ ଏବଂ ବିଜେପି କବଳରୁ ମୁକ୍ତ କରନ୍ତୁ।
ପ୍ରଦୀପ୍ତ ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ବରେଣ୍ୟ ଜନନାୟକ, ଭାରତବର୍ଷ ନିଶ୍ୱାସ, ବିଶ୍ୱାସ, ହାର୍ଟ, ଜନସାଧାରଣଙ୍କୁ ଯେଉଁମାନେ ଆଜି ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ ଅବସରରେ କଟକ ନଗର ଯୁବ କଂଗ୍ରେସ ତରଫରୁ ଆୟୋଜିତ ବ୍ଲଡ ଡୋନେସନ କ୍ୟାମ୍ପରେ 56ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯେଉଁ ବ୍ଲଡ ଦାନ, ମହତଦାନ କଲେ, ବ୍ଲଡ ଦାନ କରି ଯେଉଁ ମହତ୍ କାର୍ଯ୍ୟ କଲେ, ତାଙ୍କୁ ମୁଁ ଯୁବ କଂଗ୍ରେସ ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ କଂଗ୍ରେସ ପ୍ରେମୀମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଜୟନ୍ତୀରେ କଂଗ୍ରେସ ଦଳ ଉତ୍ସାହିତ ଏବଂ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଭକ୍ତ ଦାସର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଆଜି ଶପଥ ନେଉଛୁ ଏବଂ ତାଙ୍କୁ ଦେଖିବାକୁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଜନସାଧାରଣ ଅପେକ୍ଷା କରିଛନ୍ତି କେଉଁଦିନ ନିର୍ବାଚନ ହେବ, ହାତ ଚିହ୍ନରେ ଭୋଟ ଦେଇ ଏମାନଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।